ନମସ୍କାର, Happy Makar Sankranti all of you. ତ ଏଠିକାର ରାଜସ୍ଥାନ କେମିତି ମକର ସଂକ୍ରାନ୍ତି ପାଳନ କରନ୍ତି, ଚାଲନ୍ତୁ ଦେଖିବା। ମକର ସଂକ୍ରାନ୍ତି ଦିନ ଏମାନେ କିଛି କପଡ଼ା ବାଣ୍ଟନ୍ତି। ତ ମୋତେ ଜଣେ ଆମ ତଳ ଭାବି ଗୋଟେ ବ୍ଲାଉଜ୍ ପିସ୍ ଆଉ ଗୋଟେ ଟର୍କିସ୍ ଦେଇଥିଲେ। ଆଉ ପୂର୍ବ ଦିନ ରାତିରେ ଲହଡ଼ି ଉତ୍ସବ ବନାନ୍ତି। ତ ଏଠି ଆମର ଯେମିତି ଅଗି ଜାଳନ୍ତି, ସେମିତି ବନାନ୍ତି ଆଉ ପପକର୍ଣ୍ଣ, ବାଦାମ ବାଣ୍ଟନ୍ତି। ଆମେ ମା ଛୁଆ ମେଞ୍ଚେ ନେଇକି ଆସିଥିଲୁ। ଏମିତି ଏଠିକାର ମକର ସଂକ୍ରାନ୍ତି ପାଳନ୍ତି ଆଉ ଗୁଡ଼ି ପ୍ରବଳ ଉଡ଼ାନ୍ତି। ମକର ସଂକ୍ରାନ୍ତି ଦିନ ମୁଁ ଆଳୁ ଛୁଆକୁ ମଟର ତରକାରୀ କରିଥିଲି ଆଉ ନଡ଼ିଆ ଭାଙ୍ଗିକି ପୋଡ଼ପିଠା ପାଇଁ ପ୍ରସ୍ତୁତି କରିଥିଲି। ତାପରେ ଖାଇ ପିଇ ସାରି ଚକୁଳିକି ମଟର ତରକାରୀ ବାହାରିଲୁ ଟିକେ ଖରା ଖାଇବା ପାଇଁ। ବହୁତ ସୁନ୍ଦର ଖରା ହେଇଥିଲା। ଏଠି ମୋ ଝିଅ ଲୁଙ୍ଗି ଡ୍ୟାନ୍ସରେ କଙ୍କାଳ ନାଚି ପକେଇଲା। ସେ ବାପ ଛୁଆ ଗଲେ ତାଙ୍କ ଦଳଙ୍କ କତିକି, ଆମେ ଚାଲୁ ଆମ ଦଳଙ୍କ କତିକି। ସେଠି ଆସିଲା ପରେ ଏତେ ଥଣ୍ଡା ହେଉଥିଲା, ଥଣ୍ଡାରୁ ଟିକେ ମୁକ୍ତି ପାଇବା ପାଇଁ କଫି ଟିକେ ଟିକେ ମାରି ଯେଉଁ ପୋଡ଼ପିଠା ବନେଇଥିଲି, ନାଇଁ, ପୋଡ଼ପିଠା ନୁହେଁ, ବାମ୍ଫ ପିଠାକୁ କାଟି ପିସ୍ ପିସ୍ କରି ଖାଇଲୁ। ଆଉ ଏଇ ଦେଖନ୍ତୁ ଅଳସୁଆ ଲୋକ, ହାତ ଧୋଇବାକୁ ପଡ଼ିବ ବୋଲି ପାଟିରେ ଡାଇରେକ୍ଟ ଖାଉଛନ୍ତି। ଆଉ ମୋ ଝିଅ ଯାଇଥିଲା ବୁଲିବାକୁ, ସେଠି ମୁଆଁ ମାଗିକି ଆମ ପଡ଼ୋଶୀ ଘରେ ନେଇକି ଆସିଲା। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।